ଗୋଟିଏ ପଟରେ କୋଭିଡ଼-19 କାମ, ଅନ୍ୟ ପଟରେ ପ୍ରବାସୀ ଓଡ଼ିଆଙ୍କର ଭଦ୍ରକ ଜିଲ୍ଲାକୁ ପ୍ରବେଶ। ଏହା ପରେ ପରେ ଆସିଯାଇଛି ବାତ୍ୟା ଅମ୍ପନି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ଆମେ ଦେଖୁଥିଲୁ ଗତ 3 ଦିନ ଧରି ଜିଲ୍ଲାପାଳ ନିଜେ ଯେପରି ଭାବରେ ଆଗକୁ ବାହାରିକି ଲିଡ୍ କରିକି ସମ୍ପୂର୍ଣ୍ଣ ଦାୟିତ୍ୱକୁ ତୁଲାଉଥିଲେ, ତା ନିଶ୍ଚିତ ଭାବରେ ଦେଖିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆମ ସହିତ ଅଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଅଛନ୍ତି, ତାଙ୍କ ସହିତ ପୁରାପୁରି କଥା ହେବା। ସାର୍, କ'ଣ କହିବେ, ତିନି ତିନିଟା ଦାୟିତ୍ୱ କିପରି ଭାବରେ ଆପଣ ତୁଲାଉଛନ୍ତି ଦାୟିତ୍ୱ?
କୋଭିଡ଼ କି ମ୍ୟାନେଜମେଣ୍ଟ କରିବାର ଅଛି, ସାଇକ୍ଲୋନ୍କୁ ମଧ୍ୟ ମ୍ୟାନେଜମେଣ୍ଟ କରିବାର ଅଛି। ଜିଲ୍ଲା ପ୍ରଶାସନ ଦୁଇଟି ଗୋଟେ କାର୍ଯ୍ୟକୁ ସମ୍ମାନ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, କାରଣ କାହାକୁ ଆମେ ମଧ୍ୟ ନେଗ୍ଲେକ୍ଟ କରିପାରିବୁ ନାହିଁ। ଦୁଇଟାକରେ ଲାଇଫ୍ ମଧ୍ୟ ଇନଭଲ୍ଭ ଅଛି। ତେଣୁ ବର୍ତ୍ତମାନ ଆମେ ସାଇକ୍ଲୋନ୍ ଯେହେତୁ ମାତ୍ର ଆମ ହାତରେ ଆଉ 24 ଘଣ୍ଟା ସମୟ ଅଛି, ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ଆମେ ଡିଟେଲ୍ ପ୍ଲାନିଂ ଏଣ୍ଟାୟାର ଜିଲ୍ଲା ପାଇଁ ମଧ୍ୟ କରିଅଛୁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଚାନ୍ଦବାଲି ବାସୁଦେବପୁର ପାଖାପାଖି 130 କିଲୋମିଟର ପାଖାପାଖି ପବନ ହେଇପାରେ ଏବଂ ଇଣ୍ଟେରିୟର ଆମର ଏପଟ ସାଇଡ଼୍ ମଧ୍ୟ ଟିକେ ସାମାନ୍ୟ ଭାବରେ କମ୍ ହେଇପାରେ, ଆରାଉଣ୍ଡ let's 100 kilometres ପାଖାପାଖି ହେଇପାରେ। କିନ୍ତୁ ଯେହେତୁ ଦୁଇଟା କୋଷ୍ଟ ଲାଇନ୍ ବ୍ଲକ୍ ଅଛି ଆମର, ଦୁଇଟା ବ୍ଲକ୍ରେ ଫୋକସ୍ କରାଯାଇଛି, ଅଲଗା ବ୍ଲକ୍କୁ ମଧ୍ୟ ଇକ୍ୱାଲି ଗୁରୁତ୍ୱ ଦିଆହେଇଛି। SRC ଦୁଇଟି NDRF team ଦେଇଛନ୍ତି ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ଦେଇଛନ୍ତି। ଦୁଇଟି NDRF team already ଗଲା କାଲିଠାରୁ ଚାନ୍ଦବାଲିରେ ଏବଂ ଧାମରାରେ ପ୍ରି ପୋଜିସନିଂ ହେଇସାରିଛନ୍ତି। ଓଡ୍ରାଫ୍ ଟିମ୍ ଯେଉଁ ଆସିଛନ୍ତି, ସେଥିରୁ ଗୋଟିଏ ଟିମ୍ ଆଜି ସକାଳୁ ବାସୁଦେବପୁରରେ ପ୍ରି ପୋଜିସନ୍ ହେଇସାରିଛନ୍ତି। ଆଉ ଗୋଟିଏ ଓଡ୍ରାଫ୍ ଟିମ୍ କି ଆମେ ରିଜର୍ଭ ହିସାବରେ ଭଦ୍ରକ ପାଖରେ ରଖିଛୁ, ଆବଶ୍ୟକତା ପାଇଁ ଯେଉଁଠି ଦରକାର ପଡ଼େ ପଠେଇଛୁ। ଏବଂ ଫାୟାର ସର୍ଭିସେସ୍ ତରଫରୁ ମଧ୍ୟ ଆମକୁ ଟିମ୍ ଆସିଛନ୍ତି, ସେମାନଙ୍କୁ ଆମେ 7ଟି ବ୍ଲକରେ ଭଲନରେବଲ୍ ଏରିଆରେ ମଧ୍ୟ ତାଙ୍କୁ ପ୍ରି ପୋଜିସନିଂ କରୁଛୁ। ଏତଦ୍ ବ୍ୟତୀତ ସିନିୟର ଅଫିସରମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ADM, PD, DRDA, sub collector ସମସ୍ତେ ଫିଲ୍ଡରେ ଅଛନ୍ତି। ତେଣୁ ଇଭାକୁଏସନ୍ ପ୍ଲାନ୍ ମଧ୍ୟ ଭଲନରେବଲ୍ ପଞ୍ଚାୟତର ଜିପିର ପ୍ଲାନ୍ କରାହେଇଛି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ କରାହେଇଛି। ଆଶା କରୁଛୁ ଆମେ ଯେପରି ଭାବରେ ଇଭାକୁଏସନ୍ ସକ୍ସେସଫୁଲ୍ ହେବ ଏବଂ ଆମେ କୌଣସି ଯେମିତି ଧନ ଜୀବନ ହାନିକି ଯେତେ କମ୍ କରିବା ଏବଂ ମିଶନ ହେଉଛି ଆମର ଜିରୋ ଡେଥ୍।
ଗୋଟେ କଥା ହେଉଛି, ଚାନ୍ଦବାଲି ବ୍ଲକର ଯେତେବେଳେ ବନ୍ୟା ବାତ୍ୟା ଆସେ, ସେ ସମୟରେ ପ୍ରଥମ ସମସ୍ୟା ସୃଷ୍ଟି ହୁଏ ପାନୀୟ ଜଳ ସମସ୍ୟା, ତାପରେ ହେଉଛି ବିଦ୍ୟୁତ ସମସ୍ୟା। ତ ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟାକୁ ଆପଣ କେମିତି ଦେଖୁଛନ୍ତି?
ପାନୀୟ ଜଳ ପାଇଁ ପ୍ରୋବ୍ଲେମ୍ ଯେମିତି ହେବ ନାହିଁ, ସେଥିପାଇଁ କି RWSS ତରଫରୁ, PHOଙ୍କ ତରଫରୁ ଜେନେରେଟର ବ୍ୟବସ୍ଥା କରାହେଇଛି। RWSS solar panel ମଧ୍ୟ ଅଛି। ଯଦି ସୋଲାର ପ୍ୟାନେଲ୍ ଗୁଡ଼ିକ ଆଶା କରିବୁ ଏତେ ଡ୍ୟାମେଜ୍ ହେବ ନାହିଁ ବୋଲେ, କିନ୍ତୁ RWSS ବା PHOର ପ୍ରୋବ୍ଲେମ୍ ହେବ ନାହିଁ। ବାକି ପାୱାର ସପ୍ଲାଏ ପାଇଁକି ଆମେ ଯେହେତୁ ଓଡ୍ରାଫ୍, NDRF, fire service already ଅଛନ୍ତି, ସେମାନଙ୍କର ଲୋକମାନେ ମଧ୍ୟ ଫିଲ୍ଡରେ ପ୍ରି ପୋଜିସନିଂ ହେଇସାରିଛନ୍ତି। ତେଣୁ ଯେଉଁ ଜାଗାରେ ରାସ୍ତାର ବ୍ଲକ୍ କ୍ଲିୟରାନ୍ସ କରିବାର ଅଛି ଏବଂ ଯେଉଁ ଆମର 33 KV line ହେଉ ବା LT line ହେଉ, ତାକୁ ତୁରନ୍ତ ଭାବରେ କିପରି ଭାବରେ ଆମେ ରେଷ୍ଟୋରେସନ୍ କରିପାରିବୁ, ସେଥିପାଇଁ ମଧ୍ୟ NESCO ତରଫରୁ ଯୋଜନା ପ୍ରସ୍ତୁତ କରାଯାଇଅଛି। 104ଟି ସାଇକ୍ଲୋନ୍ ସେଲ୍ଟର ମାତ୍ର 30ଟିକି TMC କରାହେଇଛି, ବାକି 70 ସାଇକ୍ଲୋନ୍ ସେଲ୍ଟର ଆଜ୍ ସଚ୍ ଆଭେଲେବୁଲ୍। ଏତଦ୍ ବ୍ୟତୀତ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜେସ୍କୁ ଆମେ ମଧ୍ୟ ଏଣ୍ଟାୟାର ଜିଲ୍ଲାରେ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠିକି ଆମେ ଲୋକମାନଙ୍କୁ ଇଭାକୁଏଟ୍ କଲେ ରଖିପାରିବୁ। ତେଣୁ ଆମେ ଆଶା କରୁଛୁ ଯେ ଲୋକଙ୍କୁ ଇଭାକୁଏସନ୍ କରି ରଖିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଯେଉଁମାନେ କୋଭିଡ଼-19 ପାଇଁ କାମ କରୁଥିଲେ, ବର୍ତ୍ତମାନ ସେଇମାନେ ପୁଣି କାମ କରିବେ, ହେଉଛି ଯେଉଁ ବାତ୍ୟା ପାଇଁ କାମ କରିବେ, କେଉଁଠି ନା କେଉଁଠି ଟିକେ ଯେଉଁ ଟ୍ରାନ୍ସମିସନ୍ ବିବାଦ ଦେଖାଦେବ, ତାହା ନେଇ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଯେହେତୁ ସିନିୟର ଅଫିସରମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ସମୟରେ ବାତ୍ୟା ହେଉଥିବ ସେମାନେ ମଧ୍ୟ ସେହି ସମୟରେ ଫିଲ୍ଡରେ ଥିବେ, ତେଣୁ ଏଭଳିଆ କୌଣସି କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ କୌଣସି ଏରିଆରେ ହେବ ନାହିଁ।
ତେବେ ଯାହା ଜିଲ୍ଲାପାଳ କହୁଥିବେ, ନିଶ୍ଚିତ ଭାବରେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ ଜିଲ୍ଲାର ଯେଉଁ ଅଛନ୍ତି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରୁଛନ୍ତି ନିଜକୁ। ଗୋଟିଏ ପଟରେ କୋଭିଡ଼-19, ଆଉ ଗୋଟିଏ ପଟେ ହେଉଛି ପ୍ରବାସୀ ଓଡ଼ିଆ, ଅନ୍ୟ ପଟେ ହେଉଛି ବାତ୍ୟା ଅମ୍ପନି। ତ ନିଶ୍ଚିତ ଭାବରେ ଦେଖିବା ଜିଲ୍ଲା ପ୍ରଶାସନ ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଟିଭି।